ଓଡ଼ିଶାରେ ଶାସନ କରୁଥିବା ବିଜେଡି ଦୋମୁହାଁ ନୀତି ଅବଲମ୍ବନ କରୁଛି। ମୁଖ୍ୟମନ୍ତ୍ରୀ ନବୀନ Patnaik ଜଣେ ଭଲ ଲୋକ, ହେଲେ ପ୍ରାୟ ସବୁ ପ୍ରସଙ୍ଗରେ BJP ସହିତ ଅଛନ୍ତି। ଏହି ଅଭିଯୋଗ କରିଛନ୍ତି ବରିଷ୍ଠ Congress ନେତା ତଥା ସାଂସଦ ଦିଗବିଜୟ ସିଂହ। Congress ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦିଗବିଜୟ ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ target କରିଛନ୍ତି। ସେ କହିଛନ୍ତି, କେନ୍ଦ୍ରରେ ବିଜେଡି ସାଂସଦଙ୍କର ଗୋଟିଏ କଥା ଆଉ ଏଠି ଆଉ ଗୋଟିଏ କଥା। ସେହିପରି କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ଦିଗବିଜୟ। ନିଜର ନଜର ହଟାଇବା ପାଇଁ କେନ୍ଦ୍ର ସରକାର ଧାରା 370, CAA ଏବଂ NRC ଲାଗୁ କରିଥିବା ଅଭିଯୋଗ କରିଛନ୍ତି ଦିଗବିଜୟ।
Delhi it is BJP, and in Odisha it is the BJD BJP combined, which is together underhand. But the point I'm trying to make is there's a definite, I would say, understanding between Mr. Modi and Mr. Naveen Patnaik, which is there in Odisha, that you go your way, we go our way. But when it comes to voting in the parliament, you support BJP.